ସିଗାରେଟ ଟାଣିବା ଅଭ୍ୟାସ ନୁହେଁ ମୋର, ବାସ୍ ଏ ମନ ଭିତରେ ବହୁତ ଦୁଃଖ କଷ୍ଟ ଲୁଚିକି ଅଛି, ତାକୁ ନିଆଁରେ ଜଳେଇକି ଧୂଆଁ ରୂପରେ କାଢୁଛି।
ବାह ଭାଇ ବାह, ତୁମେ ତାହେଲେ ତୁମ ଅଡିଏନ୍ସ ମାନଙ୍କୁ ଏଇଗା ବୁଝିବାକୁ କୁହ, ଏମିତି ଦୁଃଖ କଷ୍ଟ ଥିଲେ ସିଗାରେଟରେ ନିଆଁ ଜାଳିକି ଦୁଃଖକୁ ଧୂଆଁ ରୂପରେ କାଢିବ। ଭାଇ, ମୁଁ ତ କେବେ ହେଲେ ଏମିତି କରିମିନି। ଆଉ ଯିଏ ବି ତାର ଦୁଃଖ କଷ୍ଟକୁ ଧୂଆଁ ରୂପରେ କାଢିବ, ସିଏ ବି ବୋଧେ ଉଦିତ ଭାଇଙ୍କ ଭଳିଆ ଜେଲ ଯିବାକୁ ପଡିବ। ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ। ଆପଣମାନେ ତ ଥମ୍ବନେଲ ଦେଖି ଜାଣିସାରିବେନି ଆଜି ମୁଁ କାହା ବିଷୟରେ କହିବାକୁ ଯାଉଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଅନଟ୍ୟାଲେଣ୍ଟେଡ ଗାଇ ମାନେ ଉଦିତ ଭାଇ, ଯାହାକି ସେ କ୍ୟାରିମିନାଟି 2 2017ରେ ବକିଆର PhD ହାସିଲ କରିଛନ୍ତି। ଆଉ ଉଦିତ ଭାଇଙ୍କର ସବୁବେଳେ ତାଙ୍କ ଜୀବ ଘରେ ମାଗି ମାନେ ତମମାନଙ୍କୁ ଆଉ କିଛି କହିବା ଆବଶ୍ୟକତା ନାହିଁ, କାହିଁକି ନା ତମମାନେ ଜାଣିସାରିବନି ତାଙ୍କ ଜୀବ ଘରେ କେଡ଼ା ସବୁବେଳେ ବାହାରେ। ଆଉ ଯଦି ଉଦିତ ଭାଇଙ୍କର ତାଙ୍କ ଇନଷ୍ଟାଗ୍ରାମ ଆଇଡି ଯାଇକି ଦେଖିବ, ତାହେଲେ ବୋଧେ ଯାହାର ଟୁରୁ ଲଭ୍ ଚାଲିଥିବ, ଯଦି ସେ ଥରେ ଉଦିତ ଭାଇଙ୍କର ରିଲ୍ସ ଦେଖିଦେବ, ତାର ବୋଧେ ଟୁରୁ ଲଭ୍ ବଦଳ ଦି ଏଣ୍ଡ ଲଭ୍ ହେଇଯିବ। କାହିଁକି ନା ଭାଇଙ୍କର ଅଲରେଡି ତାଙ୍କ ଜୀବନରେ ଟୁରୁ ଲଭ୍ର ଦି ଏଣ୍ଡ ଲଭ୍ ହେଇସାରିଛି ନା, ସେଥିପାଇଁ।
ହାରିଗଲି ପ୍ରେମରେ ମୁଁ ଖାଇଗଲି ଧୋକା।
ଆଉ ଏଇ ଭିଡ଼ିଓଟା ଉଦିତ ଭାଇଙ୍କର ଫ୍ୟାନ୍ସ ମାନେ ଦେଖି ସାରିଲା ପରେ ବୋଧେ କମେଣ୍ଟରେ ଆସିକି ରେଣ୍ଡାମ ବକିଏ। ଭାଇ, ବକ ଏନେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ ନିହାତି କରିଦେବ।
ठीक है।
ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା।
आइए देखते हैं, बैठ मजा आएगा। ये।
ନା ମୁଁ ଏକାଥରେ ହାଜତ ଭିତରେ ଅଛି, ମୋତେ ମାରି ମୁରାକି ପୁରା ଫଟେଇ ଫୁଟା ଦେଇଛନ୍ତି। ମାନେ ଏ ଆଲବମ୍ର ବଜେଟ୍ ବି ଅଧିକ ସୁନା କଣ୍ଢେଇଠୁ, ଏ ଆଲବମ୍ର ଷ୍ଟୋରି, ଏ ଆଲବମ୍ର ଗୀତ, ମାନେ ସୁନା କଣ୍ଢେଇ ଯାହା ହେଇଥିଲା ଯେତିକି ଲେବୁଲ୍ର, ମାନେ ଆମେ ଯେତିକି ଏକ୍ସପେକ୍ଟ କରିନଥିଲେ ଏ ତା ଡବଲ୍ ଇଏ ତ ବହୁତ ଭୟଙ୍କର ଜିନିଷ ଆସୁଛି ବାବା ପ୍ରଡକ୍ସନରେ ଆଉ ଥରେ।
ଏଥର ବୋଧେ ଆଲବମରେ ଉଦିତ ଭାଇ ଜେଲ୍ ଗଲା ପରେ ତାଙ୍କ ଗାର୍ଲଫ୍ରେଣ୍ଡ ଆଉ କାହା ସହିତ ବାହା ହେଇକି ଦି ତିନିଟା ଛୁଆର ମା ହେଇଯାଇଥିବ। ନହେଲେ ଦେଖୁନ ସୁନା କଣ୍ଢେଇରେ ଉଦିତ ଭାଇ ସବୁ କିଛି ଛାଡ଼ିଦେଲା ବେଳେ ତାଙ୍କ ହିରୋଇନ ଆଉ କାହା ସହିତ ରୁମରେ ରାସଲୀଳା ଚଳେଇଥିଲା। ନହେଲେ ଉଦିତ ଭାଇଙ୍କର ୟାଠୁ ଆଲବମରେ ଆଉ କଣ ଭୟଙ୍କର ହେଇଥାଇପାରେ?
बात तो सही है।
ଆଉ ଉଦିତ ଭାଇ, ମତେ ଗୋଟେ କଥା କୁହ, ତମେ ଖାଲି ପେଥେଟିକ ଆଲବମ କାହିଁ କରୁଛ? ନା ତମେ ହ୍ୟୁମାନ ସାଗର ସାନ ଭାଇ? ଆଉ ମତେ ଯାହା ଲାଗୁଛି ତମେ ଯେତେଟା ଆଲବମ କରିଥିବ ତମେ ସେତେଟା ଝିଅଠୁ ଧୋକା ଖାଇଥିବ ବୋଧେ।
ମୋର ସବୁଠୁ ବଡ଼ ଜିନିଷ ଯେ ମୋଠୁ କେବେ କେହି ଇନ୍ସପାୟାର ହୁଅନି। ମୁଁ କାହାକୁ କହୁନି ଯେ ମୋଠୁ ଇନ୍ସପାୟାର ହୁଅ, ବାସ୍ ମୁଁ ଯାହା କହୁଛୁ ମୋ ଇମୋସନ୍ସକୁ, ମୋ ଫିଲ୍କୁ ବୁଝ, ମୋ କଥାକୁ ବୁଝ।
ଭାଇ, ଆମେ ତମଠୁ କଣଟା ବୁଝିବୁ? ତମର ତ ହଜାରେ ମାୟା ହଜାରେ ଲଫଡ଼ା। ନା ତମଠୁ ଆମେ କେମିତି ଝିଅଠୁ ଧୋକା ଖାଇବା ସେଇଟା ବୁଝିବା?
नहीं।
ଆଉ ଯେମିତି ଉଦିତ ଭାଇ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମରେ ଛପର ଫାଡ଼ିକି ବୁଝାନ୍ତି, ସେମିତି ଆଉ ଦିନେ ହେଲେ ବି ତୁମ ବାପା ମା ଏମିତି ବୁଝଉନଥିବେ ଯେମିତି ଉଦିତ ଭାଇ ବକିକି ବୁଝଉଛନ୍ତି।
कहां से आते हैं?
ଆଉ ତାଙ୍କ ବକରା ଫିଲିଙ୍ଗସକୁ ଟିକେ ବୁଝ ୟାର।
अच्छा।
ଆଉ ଯେଉଁମାନେ ତମଠୁ ଇନ୍ସପାୟାର ହେଇଛନ୍ତି, ସେମାନେ ତାଙ୍କର ୟୁଟ୍ୟୁବରେ ତମ ଟାଇପର କାମ ଚଲେଇଛନ୍ତି, ପୁଣି ଏଇଗା ସେଇଗା କାମ ନୁହେଁ, ଡାଇରେକ୍ଟ ଭାଷା ଉପରେ।
साले मजाक बना के रखते हो भड़ो।
ନା, ମୋ ଲାଇଫ୍ର କେବଳ ଦୁଇଟା ଝିଅ ମୋତେ ବହୁତ ଭୟଙ୍କର ଧୋକା ଦେଇଛନ୍ତି, ଆଉ କେହି ନୁହେଁ।
ସେ ଦିଟା ଝିଅଙ୍କର ମାନେ ଫାର୍ଷ୍ଟ ଝିଅଟାର ହେଇଯାଇଛି ସୁନା କଣ୍ଢେଇ, ସେକେଣ୍ଡ ଝିଅକୁ ନେଇକିରି ଏବେ ଏଇଟା।
ସେକେଣ୍ଡ ଝିଅ ଏଇଟା ସେଇଭଳିଆ ଆଉ
ଓ ମାଇ ଗଡ୍।
ବୋଧେ ଯେତେବେଳେ ଉଦିତ ଭାଇର ଥାର୍ଡ ଆଲବମ ଆସିବ, ସେତେବେଳେ ବୋଧେ ଏଇ ମିଡିଆ ବାଲି ହେଇଥିବ, କାହିଁକି ନା ଉଦିତ ଭାଇ କହିକି ଯେତିକି ଖୁସି ନାହିଁ, ଏଇ ମିଡିଆ ବାଲି ଶୁଣିକି ତା ଡବଲ ଖୁସି ହଉଛୁ।
ସେଇଭଳିଆ ଆଉ।
ହୋଟେଲରେ ବାସନ ମାଜିଛି, ପେଟ୍ରୋଲ ପମ୍ପରେ ଯାଇକି ଲୋକଙ୍କ ଗାଡି କାଚ ସଫା କରିଛି, ଗୋଟେ ଡିଟିପି ଅଫିସରେ କମ୍ପ୍ୟୁଟର ବି କାମ କରିଛି, ଯୋଉଠି ମୁଁ 2 ମାସରେ ମତେ 400 ଟଙ୍କା ଦିଆଗଲା। ଆଉ ଗୋଟେ ଜାଗାରେ କାମ କରିଛି ଯୋଉଠି ମୁଁ ପାଇଖାନା ସଫା କରୁଥିଲି, ଫ୍ଲୋର ସଫା କରୁଥିଲି।
बॉस, ये सब दोगलापन है। मैं तेरा दोगलापना उतारता हूँ।
ଉଦିତ ଭାଇ, ତୁମ ଅଡିଏନ୍ସ ମାନଙ୍କୁ ତୁମ ମଧୁର ମଧୁର କଥା ଆଉ ତୁମ ସେଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଶୁଣେଇ ଶୁଣେଇ ସେମାନଙ୍କୁ ଏତେ ବୁକା କରିଦେଇଛ ଯେ ସେମାନେ ଆଉ ଜାଣିପାରୁନାହାନ୍ତି ସତ କେଟା ଆଉ ମିଛ କେଟା। ଏଇଟା ମୁଁ କାହିଁକି କହୁଛି, ତମମାନେ ଆଗେ ଏଇ ଭିଡ଼ିଓଟା ଦେଖି ସାର, ତାପରେ ତମମାନଙ୍କୁ ମୁଁ କହୁଛେ।
ଅଫ ସେ କିଏ 9ରୁ 5 ଯାଇ କାହା ପାଖରେ କାମ କରିପାରିବିନି ମୋ ଜିନ୍ଦଗିରେ।
ଉଦିତ ଭାଇ ଟିକେ ଫେମ୍ ଆଉ ପବ୍ଲିସିଟି ପାଇଗଲେ ବୋଲି ସେ ଭୁଲି ଯାଉଛନ୍ତି ସେ କେ କାମ କରିକି ଆସିଛନ୍ତି। ଆଉ ମତେ ୟାଙ୍କ କଥା ଶୁଣିଲା ପରେ ଲାଗୁଛି ଇଏ ତାଙ୍କ ବିଷୟରେ ଯେତିକି କଥା କୁହନ୍ତି ବୋଧେ ସବୁ ମିଛ କଥା କୁହନ୍ତି।
अरे बाप रे, ये तो धोती खोल रहा है।
ଆଉ ଭାଇର ଭିଡ଼ିଓରେ ଦେଖିବ ଗୋଟେ ସେଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଲଗେଇ ଦେଇକି ତାଙ୍କ ଅଡିଏନ୍ସ ମାନଙ୍କୁ ସତ ହଉ କି ମିଛ ହଉ ତାଙ୍କ ମନଗଢା କାହାଣୀ କଥା କହୁଥିବେ। ଆଉ ମିଡିଆ ଆଗରେ ଆଉ ଗୋଟେ କଥା କହୁଥିବେ। ଉଦିତ ଭାଇ ବୋଧେ ଭିଡ଼ିଓରେ ଯେତିକି ମନଗଢା କାହାଣୀ କଥା କୁହନ୍ତି ସେସବୁ ବୋଧେ ଭ୍ୟୁଜ ମାୟରେ କୁହନ୍ତି, ନହେଲେ ସିଏ ଯଦି ଏସବୁ କରିଥାନ୍ତେ ତାହେଲେ ସିଏ ଏମିତି କହିନଥାନ୍ତେ।
ये बड़ी अच्छी बात कही आप।
ଆଉ ମତେ ୟାଙ୍କ ଭିଡ଼ିଓ ଦେଖିଲା ପରେ ଲାଗେ ଯେତିକି ହ୍ୟାଣ୍ଡିକ୍ୟାପ୍ ଆଉ ରୋଗୀ ଲୋକମାନଙ୍କର ଦୁଃଖ ନଥାଏ, ସେତିକି ଉଦିତ ଭାଇଙ୍କର ତାଙ୍କ ଜୀବନରେ ଡବଲ ଦୁଃଖ ଥାଏ ବୋଧେ।
ବହୁତ ଛୁଆ ଜେଲରେ ଯେତେବେଳେ ମୁଁ ଥିଲି, ଦିନ ରାତି ଛୁଆମାନେ ମୁଣ୍ଡ ପିଟି ହୁଅନ୍ତି, କେବେ ବେଲ୍ ହବ, କେବେ ବାହାରିବା। କେତେ ନିରୀହ ନିରୀହ ଛୁଆ ଜେଲ ଭିତରେ ଫସିକି ଅଛନ୍ତି।
ଉଦିତ ଭାଇ ଜାଗା ଜେଲରେ ଥାନ୍ତି ସେ କେବେ ହେଲେ ନିରୀହ ପିଲା ହେଇନଥାନ୍ତି। କିଏ ରେପ୍ କରି ଯାଇଥିବ ତ ଆଉ କିଏ ମର୍ଡର କରି ଯାଇଥିବ।
क्या बात है सर, क्या बात है सर।
ଆଜିକାଲି ଏଇ ଦୁନିଆରେ କେହି ସାଧୁ ନୁହେଁ କି କେହି ନିରୀହ ବି ନୁହେଁ। ଯିଏ ନିରୀହ ପିଲା ସିଏ ଏସବୁ କରିବା ଆଗରୁ 100 ଥର ଭାବି ଚିନ୍ତିକି କରିବ। ଆଉ ଯଦି ତମେ ନିରୀହ ପିଲା ହେଇଥାନ୍ତ, ତାହେଲେ ତମେ କେବେ ହେଲେ ଜେଲ୍ ଯାଇନଥାନ୍ତ।
ये बड़ी अच्छी बात कही।
ବୋଧେ ଏଇ ଦୁନିଆର ପ୍ରଥମ ଥର ପାଇଁ ଉଦିତ ଭାଇ ଜେଲ୍ ଯାଇଛନ୍ତି। ଆଉ ଜେଲରେ ବୋଧେ ମାମୁଁ ମାନେ ରେଣ୍ଡାମ ବାଡ଼ିଛନ୍ତି, ସେଥିପାଇଁ ସିଏ ବୋଧେ ଭିଡିଓ ମାଧ୍ୟମରେ ଆସିକି ପବ୍ଲିକ ମାନଙ୍କୁ ଶୁଣଉଛୁ, ଯେମିତି ଲୋକମାନେ ଜେଲ୍ ବିଷୟରେ କିଛି ଜାଣିନାହାନ୍ତି।
आप कहाँ थे ज्ञानी बाबा?
ସିଗାରେଟ ଟାଣିବା ଅଭ୍ୟାସ ନୁହେଁ ମୋର, ବାସ୍ ଏ ମନ ଭିତରେ ବହୁତ ଦୁଃଖ କଷ୍ଟ ଲୁଚିକି ଅଛି, ତାକୁ ନିଆଁରେ ଜଳେଇକି ଧୂଆଁ ରୂପରେ କାଢୁଛି।
ବାह ଭାଇ ବାह, ତୁମେ ତାହେଲେ ତୁମେ ଅଡିଏନ୍ସ ମାନଙ୍କୁ ଏଇଆ ବୁଝିବାକୁ କୁହ, ଏମିତି ଦୁଃଖ କଷ୍ଟ ଥିଲେ ସିଗାରେଟରେ ନିଆଁ ଜାଳିକି ଦୁଃଖକୁ ଧୂଆଁ ରୂପରେ କାଢିବ। ଭାଇ, ମୁଁ ତ କେବେ ହେଲେ ଏମିତି କରିମିନି। ଆଉ ଯିଏ ବି ତାର ଦୁଃଖ କଷ୍ଟକୁ ଧୂଆଁ ରୂପରେ କାଢିବ, ସିଏ ବି ବୋଧେ ଉଦିତ ଭାଇଙ୍କ ଭଳିଆ ଜେଲ୍ ଯିବାକୁ ପଡିବ। ଉଦିତ ଭାଇଙ୍କର କଥା ଆଉ ତାର ମୋଟିଭେସନ ଯଦି କି ହାର୍ଟ ପେସେଣ୍ଟ ଲୋକ ଶୁଣିବ, ତାହେଲେ ବୋଧେ ସିଏ କମ ଦିନର ଉପରକୁ ଚାଲିଯିବ।
ତତେ ମୁଁ ଆଜି ବି ସେତିକି ଭଲ ପାଏ, କିନ୍ତୁ କଣ କରିମି, ଚାହିଁକି ବି ତତେ ନିଜର କରିପାରୁନି। କାହିଁକିନା ମୁଁ ତତେ ତ ସମ୍ଭାଳି ଦେମି, କିନ୍ତୁ ତୁ ଯେ ରାଣ୍ଡିଗିରି କରୁଛୁ ତାକୁ କେମିତି ସମ୍ଭାଳିବି?
ଯଦି ଏଇ ଭିଡିଓଟା ଉଦିତ ଭାଇଙ୍କର ତାଙ୍କ ଜିଏଫ୍ ଦେଖୁଥିବ, ତାହେଲେ ସେ ଭାଇଙ୍କର କଥା ଶୁଣି ଶୁଣି ଟେନସନରେ କଣ ନାହିଁ କଣ କରି ପକଉଥିବ। ଆଉ ଉଦିତ ଭାଇ, ତୁମ ଗାର୍ଲଫ୍ରେଣ୍ଡକୁ ଆଉ କେତେ ତଡ଼ପେଇବ? ତାକୁ ତଡ଼ପେଇ ତଡ଼ପେଇ ପୁରା 5.5 ଲକ୍ଷ ଫଲୋଅର୍ସ କଲନି, ଆଉ କେତେ କରିବ? ଏବେ ତ ବନ୍ଦ କର ନା ତାକୁ ମଲା ଯାଇ ତଡ଼ପେଇବ। ଆଉ ତମେ ଯାହା ଲାଗୁଛ, ସିଏ ମଲା ପରେ ତା ଜୁଇରେ ଯାଇକି ରିଲ୍ସ କରି ପକେଇବ। ଏଇ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଆଉ ମୋର ଉଦିତ ଭାଇଙ୍କ ଉପରେ କେବେ ହେଲେ ହେଟ୍ ନାହିଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ନୂଆ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ।